ଫୋନ୍ ରିସିଭ୍ କଲେନି ମୋଦି। 4ଥର କରିଛନ୍ତି କଲ୍, ଆଭଏଡ୍ କଲେ ପିଏମ୍। ଟାରିଫ୍ ଲାଗିବା ପରେ ଭଲ ନାହିଁ ଆଉ ସମ୍ପର୍କ। ଜର୍ମାନ ଖବରକାଗଜରେ ପ୍ରକାଶ ପାଇଲା ରିପୋର୍ଟ। ଟ୍ରମ୍ପଙ୍କ ସହ କଥା ହେବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହ ଆମେରିକାର ଥିବା 30 ବର୍ଷର ସମ୍ପର୍କକୁ ତିକ୍ତ ସମ୍ପର୍କରେ ପରିଣତ କରିଦେଇଛନ୍ତି। ଆକ୍ରୋଶମୂଳକ ଭାବେ 50% ଟାରିଫ୍ ଲଗାଇଛନ୍ତି। ଆଉ ଟାରିଫ୍ ୱାର୍ ଭିତରେ ଭାରତ ଓ ପ୍ରତିଟି ଭାରତୀୟଙ୍କ ଭିତରେ ଆମେରିକାକୁ ନେଇଥିବା ସମ୍ମାନ ଓ ଶ୍ରଦ୍ଧା ନିମ୍ନଗାମୀ ହୋଇଛି। ଠିକ୍ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି। ଆଉ ଏହା ଭିତରେ ଲିକ୍ କରି ପ୍ୟାଚ୍ ପକାଇବାକୁ ଚେଷ୍ଟା ଚଳାଇଛନ୍ତି ଚାଲାକି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାରି ଚାରିଥର କଲ୍ କରିଛନ୍ତି, କିନ୍ତୁ ପ୍ରତିଟି କଲ୍କୁ ଆଭଏଡ୍ କରିଛନ୍ତି ମୋଦି। କଲ୍ ରିସିଭ୍ କରିନାହାନ୍ତି କିମ୍ବା କୌଣସି ମଧ୍ୟ କଥା ହେବାକୁ ଚାହିଁନାହାନ୍ତି। ବିଦେଶର ଏକ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟରେ ଟ୍ରମ୍ପଙ୍କ କଲ୍ ଓ ମୋଦିଙ୍କ ଆଭଏଡ୍ ବିଷୟରେ ଉଲ୍ଲେଖ ରହିଛି। ଜର୍ମାନ ଖବରକାଗଜ ଏଫଏଜେଡ୍ ଦାବି କରିଛି, ଆମେରିକା ରାଷ୍ଟ୍ରପତି ଭାରତକୁ ଡେଡ୍ ଇକୋନୋମୀ ବୋଲି କହିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଖପ୍ପା ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ଶୁଳ୍କ 25 ବର୍ଷ ପୁରୁଣା ଭାରତ ଆମେରିକା ସମ୍ପର୍କକୁ ଖରାପ କରିଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହା ବ୍ରାଜିଲ ବ୍ୟତୀତ ଅନ୍ୟ କୌଣସି ଦେଶ ପାଇଁ ସର୍ବାଧିକ। ରୁଷରୁ ଅଶୋଧିତ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଜରିମାନା ମଧ୍ୟ ଲଗାଇଛି। ଏଫଏଜେଡ୍ ଦାବି କରିଛି ଯେ ଟ୍ରମ୍ପ ଗତ କିଛି ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 4ଥର ଫୋନ୍ କରିଥିଲେ, କିନ୍ତୁ ସେ କଥା ହେବାକୁ ମନା କରିଦେଇଥିଲେ। ତେବେ ଆମେରିକା କିମ୍ବା ଭାରତ ସରକାର ଏହି ପ୍ରସଙ୍ଗରେ ଆନୁଷ୍ଠାନିକ ଭାବରେ କିଛି ମଧ୍ୟ ବିବୃତ୍ତି ଦେଇନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 31 ଜୁଲାଇରେ କହିଥିଲେ, ଭାରତ ରୁଷ ସହିତ କ'ଣ କରେ ତାହା ମୋତେ ଚିନ୍ତା ନାହିଁ। ସେମାନେ ଏକାଠି ସେମାନଙ୍କର ଡେଡ୍ ଇକୋନୋମିକୁ ତଳକୁ ଆଣିପାରିବେ। ଆମେ ଭାରତ ସହିତ ବହୁତ କମ୍ ବାଣିଜ୍ୟ କରିଛୁ। ସେମାନଙ୍କର ଶୁଳ୍କ ବହୁତ ଅଧିକ, ଯାହା ବିଶ୍ୱର ସର୍ବାଧିକ ଶୁଳ୍କ ଥିବା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। ଜର୍ମାନ ଖବରକାଗଜ ଦାବି କରିଛି ଯେ ଟ୍ରମ୍ପ ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ମନାଇବାକୁ ଚେଷ୍ଟା କରିଛନ୍ତି। ଭାରତ ବର୍ତ୍ତମାନ ବହୁତ ସତର୍କର ସହ କିଛି ପଦକ୍ଷେପ ନେଉଛି। ଆଉ ଏସବୁ ଭିତରେ ଟ୍ରମ୍ପଙ୍କ ଫୋନ୍ କଲ୍କୁ ମୋଦି କେବଳ ଆଭଏଡ୍ କରିନାହାନ୍ତି, ବରଂ ସ୍ପଷ୍ଟ ସଂକେତ ମଧ୍ୟ ଦେଇଦେଇଛନ୍ତି। Bureau report, Argus digital.